ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗରେ 1152 ଜଣ ନବନିଯୁକ୍ତଙ୍କ ମଧ୍ୟରୁ 977 ଜଣ ଏସ୍ଏସ୍ବି ଅଧ୍ୟାପକଙ୍କୁ ନିଯୁକ୍ତି ମିଳିଛି। ଏହାଛଡ଼ା ପଞ୍ଚାୟତରାଜ, ପାନୀୟ ଜଳ ବିଭାଗର 87 ଜଣ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ, ସମବାୟ ବିଭାଗରେ 57 ଜଣ ସମବାୟ ସମିତି ନିରୀକ୍ଷକ, ସୂଚନା ଲୋକସମ୍ପର୍କ ବିଭାଗରେ ଜିଲ୍ଲାସ୍ତରୀୟ ଗ୍ରୁପ୍ ସି ପଦବୀରେ 31 ଜଣଙ୍କୁ ନିଯୁକ୍ତି ମିଳିବ। ଲୋକସେବା ଭବନ କନଭେନସନ ସେଣ୍ଟର ଏବଂ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ଏହି ନିଯୁକ୍ତି ପର୍ବ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଜ ନିଜ କାର୍ଯ୍ୟକ୍ଷେତ୍ରରେ 5ଟି ମନ୍ତ୍ରକୁ ପାଳନ କରିବା ଲାଗି ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଦକ୍ଷତା, ନିଷ୍ଠା ଏବଂ ପରିଶ୍ରମ ସେମାନଙ୍କ କ୍ଷେତ୍ରରେ ଉତ୍କର୍ଷ ଆଣିଦେବ। 5ଟି ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିଛି। ଏହା ଲୋକଙ୍କୁ ସଶକ୍ତ କରିଛି। ଫଳରେ ଓଡ଼ିଶା ଦେଶରେ ଦ୍ରୁତ ପ୍ରଗତିଶୀଳ ରାଜ୍ୟରେ ପରିଣତ ହୋଇଛି। ଏ ଅବସରରେ ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଅନେକ ଉନ୍ନତି ଆସିଥିବା କଥା କହିଛନ୍ତି।